Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଏଇ ଭିଡ଼ିଓରେ ଆମେ ଫାଇନାଲ୍ ଷ୍ଟ୍ରାଟେଜି କ'ଣ ରହିବ ଆମର ଯେଉଁ ଓପିଏସ୍ସିର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାକୁ ଆମେ ନର୍ମାଲ୍ ଓଏସ୍ ଏକ୍ଜାମିନେସନ୍ କହିଥାଉ, ତାର ଯେଉଁ ପ୍ରିଲିମିନାରୀ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି, ସେଇ ଏକ୍ଜାମିନେସନ୍ ପାଇଁ ଆମର ଫାଇନାଲ୍ ଷ୍ଟ୍ରାଟେଜି କ'ଣ ରହିବ। ଯେହେତୁ 3 ମାସ ଆଉ ଅଛି ଏକ୍ଜାମିନେସନ୍, ତ ଷ୍ଟ୍ରାଟେଜି କ'ଣ ରହିବ ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାଇନାଲ୍ ଷ୍ଟ୍ରାଟେଜି ଡିସ୍କସନ୍ କରିବା ପୂର୍ବରୁ ତିନିଟା ଜିନିଷ ମୁଁ ଆପଣଙ୍କୁ କହିବାର ଅଛି, କ୍ୱିକଲି କହିଦେଉଛି ଜଷ୍ଟ। ପ୍ରଥମ ଜିନିଷ ହେଲା, ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ସରି, because କି ମୋ ପାଖରେ ସମୟ ନଥିଲା, ବହୁତ କାମ ଥିଲା, ପର୍ସନାଲ୍ କାମ ଥିଲା, ବହୁତ ବିଜି ଥିଲି। ସେକେଣ୍ଡ କଥା, ପ୍ରିଭିୟସ୍ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି କି ଆମର ଯେଉଁ ପ୍ରିଲିମିନାରୀ ଆଉ ମେନ୍ସର ଯେଉଁ ନୂଆ ସିଲାବସ୍ ଆସିଛି, ସେ ସିଲାବସ୍ ଉପରେ ଯେଉଁ ଭିଡ଼ିଓ ବନେଇଥିଲି ଏବଂ ସିଲାବସ୍ଟା ଦେଖେଇଥିଲି ଆପଣଙ୍କୁ ଭିଡ଼ିଓରେ, ବହୁତ ସାରା ପିଲା କମେଣ୍ଟରେ କହୁଛନ୍ତି ସେ ସିଲାବସ୍ ଆମକୁ ପ୍ରୋଭାଇଡ଼ କରିବା ପାଇଁ। ଗୋଟେ କଥା ମନେ ରଖନ୍ତୁ, ବୋଧ ହୁଏ ଆପଣ ସେ ଭିଡ଼ିଓ କମ୍ପ୍ଲିଟଲି ଦେଖିନାହାନ୍ତି। ଯଦି ଦେଖିଥାନ୍ତେ, ତାହେଲେ ସିଲାବସ୍ ମୋତେ ମାଗିନଥାନ୍ତେ, କାରଣ ମୁଁ ସେ ଭିଡ଼ିଓରେ କହିଛି କେଉଁ ଜାଗାରେ ସିଲାବସ୍ ମିଳିପାରିବ। ତ ଯଦି ଭିଡ଼ିଓ ଦେଖିନାହାନ୍ତି, ତେଣୁକରି ମୁଁ ଆଉଥରେ କହିଦେଉଛି ଆପଣଙ୍କୁ। ପ୍ରଥମ କଥା ହେଲା, ସିଲାବସ୍ ଓପିଏସ୍ସିର ୱେବସାଇଟ୍ରେ ମିଳିବ। ଆପଣ ତଳକୁ ଯଦି ସ୍କ୍ରୋଲ୍ କରି ଖୋଜିବେ, ଯେମିତି ହେଲେ ମିଳିବ। ପ୍ରଥମ କଥା। ଯଦି ନ ମିଳୁଛି, ଗୁଗଲରେ ସର୍ଚ୍ଚ କରନ୍ତୁ, ଯେମିତି ହେଲେ ପ୍ରଥମ ତିନି ଚାରିଟା ୱେବସାଇଟ୍ରେ ଯେମିତି ହେଲେ ମିଳିଯିବ। ଯଦି ନ ମିଳିଲା, ଥାର୍ଡ଼ କଣ୍ଡିସନ୍, ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ନାଁ ହେଲା, ସର୍ଚ୍ଚ କରିବେ କ୍ୟାପିଟାଲ ଲେଟରରେ OPSC OS general studies, ଚାରିଟା ଯାକ ସ୍ପେସ୍ ଦେଇକି ସର୍ଚ୍ଚ କରିବେ, ଯେମିତିକି OPSC OS general studies ହେଲା ଗୋଟେ ସେଣ୍ଟେନ୍ସ। ଏଇଟା ସର୍ଚ୍ଚ କରିବେ ସବୁ କ୍ୟାପିଟାଲରେ। ଟେଲିଗ୍ରାମରେ OPSC OS general studies ଏତିକି ସର୍ଚ୍ଚ କରିବେ ତ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ମିଳିଯିବ ଟେଲିଗ୍ରାମରେ। ସେଇ ଚ୍ୟାନେଲରେ ସିଲାବସ୍ ଅଛି, ଆପଣ ସେଥିରୁ ସିଲାବସ୍ ନେଇ, ସରି, ପିଡିଏଫ୍କୁ ଦେଖିପାରିବେ। ତ ଆପଣ ସମସ୍ତେ କମେଣ୍ଟ କରୁଛନ୍ତି ଟେଲିଗ୍ରାମରେ ସିଲାବସ୍କୁ ପ୍ରୋଭାଇଡ଼ କରିବା ପାଇଁ, ଟେଲିଗ୍ରାମ ନା ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି। ତ ଏଇଟା ଡିଫିକଲ୍ଟ ମୋ ପାଇଁ କି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ୟୁଟ୍ୟୁବରେ ସେ ପିଡିଏଫ୍ ବା ଯେଉଁ ସିଲାବସ୍ ପିଡିଏଫ୍କୁ ପ୍ରୋଭାଇଡ଼ କରିବା। ତେଣୁକରି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା କହିଲି OPSC OS general studies, ସେଇ ଟେଲିଗ୍ରାମରେ ଆପଣ ଯାଇକି ଦେଖନ୍ତୁ, ସେଥିରେ ଅଛି, ଆପଣ ପାଇପାରିବେ। ଠିକ୍ ଅଛି। ତ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ପ୍ରୋଭାଇଡ଼ କରିବା ମୋ ପକ୍ଷେ ସମ୍ଭବପର ନୁହେଁ, ତେଣୁକରି ସରି। ଥାର୍ଡ଼ କଣ୍ଡିସନ୍, ଆପଣ ସମସ୍ତେ ଜାଣିଛନ୍ତି, ଏଇ 3-4 ଦିନ ପୂର୍ବରୁ ଆମର ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଓଡ଼ିଶାରେ, ପର୍ଟିକୁଲାରଲି ବାଲେଶ୍ୱରରେ। ତ ଆମେ ଜାଣିଛେ ଗୋଟେ ଦୁଃଖଦ ଘଟଣା। ତ ସମସ୍ତଙ୍କ ଯେଉଁମାନଙ୍କର ଡେଥ୍ ହେଇଯାଇଛି, ସେମାନଙ୍କ ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ ଏବଂ ସେମାନଙ୍କର ଯେଉଁ ପରିବାର, ସେମାନଙ୍କ ପରିବାର ବର୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ, ସେମାନେ ବାକି ତାଙ୍କ ଜୀବନ କେମିତି ବିତେଇବେ। ସୋ ଏଇ ଥିଲା ତିନିଟା କଥା। ତାପରେ ବର୍ତ୍ତମାନ ଆମେ ଆସିଯିବା ପର୍ଟିକୁଲାରଲି ଯେଉଁଟା ଆମର ଷ୍ଟ୍ରାଟେଜି ଭିଡ଼ିଓ ଏଇଟା ବନାଉଛେ, ସେଇ ଷ୍ଟ୍ରାଟେଜି ପାଇଁ। ଏଇ ଷ୍ଟ୍ରାଟେଜି ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯେଉଁମାନେ ବି ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି ବା ଫର୍ମ ପକାଇଛନ୍ତି, ବର୍ତ୍ତମାନ ଏଇ ଭିଡ଼ିଓ ଦେଖିବା ସମୟରେ ଗୋଟେ ପେନ୍ ଆଉ ଗୋଟେ କପି, କପି ମାନେ ରଫ୍ ଖାତା ଯାହାକୁ କୁହାଯାଏ, ତ ସେଇଟା ଆଣନ୍ତୁ। ମୁଁ ଯାହା ଯାହା କହୁଛି ତା ଦେହରୁ ଯେଉଁଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଟା ଲେଖିକି ରଖନ୍ତୁ। କାରଣ ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖିକି ରଖିଲେ, ପଏଣ୍ଟ ଆଉଟ୍ କଲେ କ'ଣ ହେବ ନା ଆପଣ ସେଇଟାକୁ କାମରେ ଲଗେଇ ପାରିବେ। ଠିକ୍ ଅଛି। ତ ପ୍ରଥମ ଜିନିଷ ହେଲା, ପ୍ରଥମ କଣ୍ଡିସନ୍ କହିଦେଉଛି, ଯେଉଁମାନେ କୌଣସି ଜାଗାରେ କୋଚିଂ ନେଉଛନ୍ତି କିମ୍ବା କାହାର ଗାଇଡ଼ାନ୍ସ ନେଉଛନ୍ତି, ଟପରଙ୍କର କିମ୍ବା ବଡ଼ ଭାଇ କିଏ ଅଛନ୍ତି, କାହାଠୁ ବି ଗାଇଡ଼ାନ୍ସ ନେଇଛନ୍ତି, କିମ୍ବା ଆପଣ ସେଲ୍ଫ ଗୋଟେ ଷ୍ଟ୍ରାଟେଜି ବନେଇ ଦେଇଛନ୍ତି, ତେଣୁକରି ଆପଣ ଏ ଭିଡ଼ିଓକୁ ଆପଣଙ୍କର ଇଚ୍ଛା ଅନୁସାରେ ଦେଖନ୍ତୁ, ନଚେତ ଆପଣ ଯାହା ବନେଇ ଦେଇଛନ୍ତି ଷ୍ଟ୍ରାଟେଜି, ସେଇ ଅନୁସାରେ କାମ କରନ୍ତୁ। ଏ ଷ୍ଟ୍ରାଟେଜିକୁ ମାନିବା ଦରକାର ନାହିଁ। ଠିକ୍ ଅଛି। ପର୍ଟିକୁଲାରଲି ଏ ଷ୍ଟ୍ରାଟେଜି ସେଇମାନଙ୍କ ପାଇଁ ଯେଉଁମାନେ ନୂଆକିରି ଏକ୍ଜାମ୍ ଦେଉଛନ୍ତି କିମ୍ବା ଷ୍ଟ୍ରାଟେଜି ବନେଇ ନାହାନ୍ତି, ଜାଣିପାରୁନାହାନ୍ତି କେମିତି ପଢ଼ିବେ। ପର୍ଟିକୁଲାରଲି ସେଇମାନଙ୍କ ପାଇଁ ଅନେଷ୍ଟ ଗୋଟେ ଷ୍ଟ୍ରାଟେଜି ଗୋଟେ। ଦେଖନ୍ତୁ, ମୁଁ କାହାକୁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଏଇ ଷ୍ଟ୍ରାଟେଜି ଫଲୋ କଲେ ଆପଣ ସିଲେକ୍ସନ୍ ହେଇଯିବେ ବୋଲି, ବଟ୍ ହଁ, ଆପଣଙ୍କୁ ଗୋଟେ ରାଇଟ୍ ଗାଇଡ଼ାନ୍ସ ମିଳିପାରିବ କି ହଁ, ଏମିତି ଫଲୋ କଲେ ଏକ୍ଜାମିନେସନ୍ କ୍ୱାଲିଫାଏ ହେଇପାରିବ। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। କ'ଣ ପାଇଁ ନା ମୁଁ ଦୁଇଥର ଓପିଏସ୍ସିରେ ପ୍ରିଲିମିନାରୀ କ୍ଲିୟର କରିଛି, ମେନ୍ସ ଦେଇଛି, ଇନକ୍ଲୁଡ଼ିଂ this year, and ୟୁପିଏସ୍ସିରେ ଗୋଟେ ଥର ମେନ୍ସ ଦେଇଛି ପ୍ରିଲିମିନାରୀ କ୍ଲିୟର କରିକି, ବଟ୍ କ୍ୱାଲିଫାଏ ହେଇପାରିନି। ତ ଆପାର୍ଟ ଫ୍ରମ୍ that, ତ ଆମେ ଡିସ୍କସନ୍ କରିବା ଷ୍ଟ୍ରାଟେଜି କ'ଣ ରହିବ। ହଁ, ଷ୍ଟ୍ରାଟେଜି କହିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ତ ପ୍ରଥମ କଥା ହେଲା, ଯେଉଁମାନେ ଏବେ ଭାବୁଛନ୍ତି କି ଆଉ 3 ମାସ ରହିଲା, ଏକ୍ଜାମିନେସନ୍ ତ ସେପ୍ଟେମ୍ବରରେ ହେବ ବୋଲି ଓପିଏସ୍ସି ତା କ୍ୟାଲେଣ୍ଡର ଲେଖିଛି, 3 ମାସ ବୋଧ ହୁଏ ସଫିସିଏଣ୍ଟ ନୁହଁ। କାରଣ ଆପଣ ୟୁଟ୍ୟୁବରେ ଦେଖିଥିବେ, ବହୁତ ସାରା ପିଲା କୁହନ୍ତି କିମ୍ବା ବହୁତ ସାରା ଟିଚର୍ସ କୁହନ୍ତି କି ଗୋଟେ ବର୍ଷ ଦରକାର, 2 ବର୍ଷ ଦରକାର, ଦେଢ଼ ବର୍ଷ ଦରକାର। ତ ମୋ ହିସାବରେ ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ 3 ମାସ ସମୟ ଅଛି। କେବଳ ସେଇ ଗୋଟିଏ କଥା ଭାବନ୍ତୁ, 3 ମାସ ମୋ ପାଖରେ ଅଛି, 90 ଦିନ ଅଛି। ତ ସେ 90 ଦିନରେ ମୁଁ କେମିତି ମୋର ଯେଉଁ ପୋଜିସନ୍ ଆଜି ଅଛି ଆଉ ସେ 90 ଦିନ ପରେ ଯେଉଁ ପୋଜିସନ୍ ପହଞ୍ଚିବି, ସେଇଟା କେମିତି ବେଟର୍ ହେଇଥିବ, ଆଉ ସେ ପୋଜିସନ୍ରେ ପହଞ୍ଚିଲା ପରେ ମୁଁ ନିଜକୁ ନିଜେ ଜଷ୍ଟିଫାଇ କରିପାରିବି କି ହଁ, ମୁଁ 90 ଦିନ ଭଲସେ ପଢ଼ିଛି ବା ଭଲରେ ପଢ଼ିଛି। ଠିକ୍ ଅଛି। ପ୍ରିଭିୟସ୍ରେ କିଏ କ'ଣ କହିଛି କ'ଣ ନାହିଁ, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ଓକେ।
ତ ପ୍ରଥମ କଥା ହେଲା, 90 ଦିନ more than sufficient preliminary clear କରିବା ପାଇଁ। ତ ଜଣେ ଯଦି କହିବ କି ମୁଁ ଏବେଠୁ ଷ୍ଟାର୍ଟ କରେ, ଆଜିଠୁ ଷ୍ଟାର୍ଟ କରେ, କ'ଣ ପସିବୁଲ୍? ୟେସ୍, ମୁଁ ମୋ ତରଫରୁ କହୁଛି, ମୋ ଏକ୍ସପିରିଏନ୍ସରୁ କହୁଛି, ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଆପଣଙ୍କର ସିଲେକ୍ସନ୍ ହେବ। ମୁଁ ଏମିତି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଫେକ୍ ବା ଫ୍ରଡ଼୍ କରୁଛନ୍ତି, ସେମିତି ମୁଁ ତାଙ୍କ ଭଳିଆ କହୁନି। ମୁଁ ମୋର ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି କି ଗ୍ୟାରେଣ୍ଟି କ୍ୱାଲିଫାଏ ହେଇପାରିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା, ଏବେ ମେନ୍ସ ପଢ଼ନ୍ତୁନି। ଯେଉଁମାନେ ମେନ୍ସର ସିଲାବସ୍ କିମ୍ବା ମେନ୍ସର ଅପସନାଲ୍ ପଢ଼ି ନାହାନ୍ତି, ଭାବୁଛନ୍ତି କି ହଁ ଏବେଠୁ ପଢ଼ିବି, ସେଗୁଡ଼ା ପଢ଼ନ୍ତୁନି। ମୋ ହିସାବରେ ସେଗୁଡ଼ା ପଢ଼ନ୍ତୁ ନାହିଁ, କାରଣ ସେ ଚକ୍କରରେ ରହିଲେ ପ୍ରିଲିମିନାରୀ କ୍ଲିୟର ହେବନି। ଆଉ ପ୍ରିଲିମିନାରୀ କ୍ଲିୟର ନହେଲେ ଆପଣ ଯେତେ ବି ମେନ୍ସ ପଢ଼ନ୍ତୁ, ଆପଣଙ୍କ କିଛି ଫାଇଦା ହେବନି। ଠିକ୍ ଅଛି? ତ ପ୍ରଥମ ପ୍ରାୟୋରିଟି ଆପଣଙ୍କର, ଯଦି ବି ଆପଣଙ୍କର ପଢ଼ିବାର ଥିଲା ମେନ୍ସ, ତ ପୂର୍ବରୁ ପଢ଼ିବାର ଥିଲା। ମେନ୍ସର ଯେଉଁ ସିଲାବସ୍, ଏଥିକ୍ସ ହେଇଗଲା, ଏସେ ହେଇଗଲା, GS 1 2 3 4 ହେଇଗଲା, ତ ସେଗୁଡ଼ା ସବୁ ପୂର୍ବରୁ ପଢ଼ିବାର ଥିଲା, ଏବେ ନାହିଁ। ଏବେ କେବଳ ରିଗରସ୍ ରିଭିଜନ୍ କରିବାର ଅଛି ବା ରିଡ଼ିଂ ଏବଂ ରିଭିଜନ୍ କରିବାର ଅଛି ଏବଂ ମକ୍ ଟେଷ୍ଟ ଦେବାର ଅଛି, ପର୍ଟିକୁଲାରଲି ସ୍ପେସିଫିକ୍ ପ୍ରିଲିମିନାରୀ ପାଇଁ। ଓକେ, ତ ଆଗ ପ୍ରିଲିମିନାରୀ କ୍ୱାଲିଫାଏ କରିବାର ଅଛି। ଆଉ ମନେ ରଖନ୍ତୁ, OPSC ଆଉ UPSC ଅଲଗା ଜିନିଷ। UPSCରେ ସେମିତି ହେଇପାରିବନି, ଯେମିତି ମୁଁ କହିଲି କି 3 ମାସ ଭିତରେ ପଢ଼ିକି ପ୍ରିଲିମିନାରୀ କ୍ୱାଲିଫାଏ କରିବା କିମ୍ବା ମେନ୍ସ କ୍ୱାଲିଫାଏ କରିବା। UPSCରେ ହୁଏତ ଡିଫିକଲ୍ଟ ହୁଏତ, କାହିଁକିନା UPSC ମୁଁ ଏକ୍ଜାମିନେସନ୍ ବି ଦେଇଛି, ତ ସେ ଏକ୍ସପିରିଏନ୍ସରୁ କହୁଛି। କାରଣ UPSC ଗୋଟେ ଅଲଗା ପ୍ରକାରର ପାଟର୍ନ ସେଟ୍ କରେ ବା କୋଶ୍ଚିନ୍ ସେଟ୍ କରେ। OPSC ଡୁଏବୁଲ୍, ତ ହେଇପାରିବ ଏକ୍ଜାମିନେସନ୍, କିଛି ଅସୁବିଧା ନାହିଁ। ଆଉ ମନେ ରଖନ୍ତୁ, OPSCର ପ୍ରିଲିମିନାରୀ ଆଉ ମେନ୍ସ ଭିତରେ 4 ମାସ ମିନିମମ୍ରେ ଟାଇମ୍ ମିଳିବ। ଆଉ ସେଇ 4 ମାସ ଭିତରେ ଆପଣ ମେନ୍ସର ଆନ୍ସର୍ ରାଇଟିଂ, ମେନ୍ସର GS 1 2 3 4, ଆପଣଙ୍କର ଦୁଇଟା ଅପସନାଲ୍, ଦୁଇଟା ଅପସନାଲ୍ ମାନେ ଗୋଟିଏ ଅପସନାଲ୍ର ଦୁଇଟା paper, essay paper, compulsory Odia, compulsory English, ସବୁକିଛି କଭର୍ ହେଇଯିବ। କାରଣ ମୁଁ ଆପଣଙ୍କୁ ସାଇଣ୍ଟିଫିକ୍ କଜ୍ କହୁଛି। ଆପଣ ପ୍ରିଲିମିନାରୀ ପାଇଁ ପଲିଟି ପଢ଼ିବେ, ଇକୋନୋମି ପଢ଼ିବେ, ହିଷ୍ଟ୍ରି ପଢ଼ିବେ, ଜୋଗ୍ରାଫି ପଢ଼ିବେ, ସାଇନ୍ସ ପଢ଼ିବେ, ଏନଭାରମେଣ୍ଟ ପଢ଼ିବେ, କରେଣ୍ଟ ଆଫେୟାର ପଢ଼ିବେ। ମନେ ରଖନ୍ତୁ, ଏଇ ଯେଉଁ ସବଜେକ୍ଟ ଆପଣ ପ୍ରିଲିମିନାରୀ ପାଇଁ ପଢ଼ିବେ, ଏଇ ସବୁ ସବଜେକ୍ଟର 70% ମେନ୍ ସିଲାବସ୍ରେ ଅଛି। ତ ଦେଖନ୍ତୁ, ଯେହେତୁ ଆପଣ ପ୍ରିଲିମିନାରୀ ଯଦି ଭଲସେ ଏଇ 3 ମାସ ପଢ଼ିଦେବେ, ତ ମେନ୍ସର 70% ଆପଣଙ୍କର କଭର୍ ହେଇଯିବ GS 1 2 3ର। ତ GS 1 2 3ର ଆଉ ଯେଉଁ 30% ରହିଲା, ତାକୁ ଆପଣ ସେ ଯେଉଁ ଗ୍ୟାପ୍ ରହିବ ପ୍ରିଲିମିନାରୀ ମେନ୍ସ ଭିତରେ 4 ମାସ, ସେଇ ଭିତରେ ପଢ଼ିକି ଆନ୍ସର୍ ରାଇଟିଂ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ଏକ୍ସଟ୍ରା ସବଜେକ୍ଟ, ଯେମିତିକି ଆପଣଙ୍କର ଅପସନାଲ୍ ପେପର୍ 1, ପେପର୍ 2 ଆଉ ଏଥିକ୍ସ ଆଉ ଏସେ। ତ ଏଇଗୁଡ଼ା ଏ ଦେଖନ୍ତୁ, ଏସେ ସବଜେକ୍ଟ ହେଉଛି ଆପଣଙ୍କର ଓଭରଅଲ୍ ଯେତେ ସବୁ ସବଜେକ୍ଟ ପଢ଼ିଛନ୍ତି, ସେଇ ସବଜେକ୍ଟର ଗୋଟେ ଜିଷ୍ଟ। ତ ଏସେ ପାଇଁ ସ୍ପେସିଫିକ୍ ଦରକାର ନାହିଁ କିଛି ପଢ଼ିବା। ଏସେ ପାଇଁ କେବଳ ଦରକାର ଆନ୍ସର୍ ରାଇଟିଂ କେମିତି କରାଯାଏ ବା ଗୋଟେ ଏସେକୁ କେମିତି ଷ୍ଟ୍ରକ୍ଚର କରିକି ଲେଖାଯାଏ, ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍, ବଡି ଭିତରେ ପୁଣି ନ୍ୟାସନାଲ୍ ପର୍ସପେକ୍ଟିଭ୍, ଇଣ୍ଟରନ୍ୟାସନାଲ୍ ପର୍ସପେକ୍ଟିଭ୍, different କ'ଣ ତାକୁ କୁହନ୍ତି ଆମର ସବ୍ ଟପିକ୍ କ'ଣ ରହିଗଲା, ଏଗ୍ରିକଲଚର ହେଇଗଲା, ରୁରାଲ୍ ଏରିଆ ପାଇଁ କ'ଣ ହେଇଗଲା, ଓମେନ୍ ମାନଙ୍କ ପାଇଁ କ'ଣ ହେଇଗଲା, ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ ହେଇଗଲା, ଫାର୍ମର ମାନଙ୍କ ପାଇଁ କ'ଣ ହେଇଗଲା। ତ ଏଇସବୁ ଜିନିଷକୁ ଭାଙ୍ଗିଲା ପରେ ଯାହା ବି ଆପଣ GS ପଢ଼ିଛନ୍ତି, ସବୁର ଜିଷ୍ଟକୁ ଆପଣ ହେଲା ଏସେରେ ଲେଖିବେ। ତ ସେଥିପାଇଁ ଟେନସନ୍ ନେବାର ନାହିଁ। ପ୍ରଥମେ ଆପଣଙ୍କର ଗୋଟିଏ କେବଳ ଫୋକସ୍ କରନ୍ତୁ, ବର୍ତ୍ତମାନ ପ୍ରିଲିମିନାରୀ ସେପ୍ଟେମ୍ବରରେ ହେବାର ଅଛି। କିଛି ପିଲା କହିବେ ଏକ୍ଜାମିନେସନ୍ ସେପ୍ଟେମ୍ବରରେ ହେବନି, ମେନ୍ସ ସରି ଅକ୍ଟୋବରରେ ହେବ, କାରଣ UPSCର ମେନ୍ସ ମଧ୍ୟ ସେପ୍ଟେମ୍ବରରେ ଅଛି। ଠିକ୍ କଥା, UPSCର ମେନ୍ସ ମଧ୍ୟ ସେପ୍ଟେମ୍ବରର ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ରେ ଅଛି। ବଟ୍ ଗୋଟେ କଥା ଦେଖନ୍ତୁ, OPSC ଏପର୍ଯ୍ୟନ୍ତ କ୍ଲାରିଫାଇ କରିନି କି ଏକ୍ଜାମିନେସନ୍ ଅକ୍ଟୋବରରେ ହେବ ବୋଲି। OPSC ଏପର୍ଯ୍ୟନ୍ତ ଯାହା ତାର ଏକ୍ଜାମିନେସନ୍ କ୍ୟାଲେଣ୍ଡର ଅଛି, ସେଥିରେ ଗୋଟେ ଜିନିଷ ମେନସନ୍ ଅଛି କି ଏକ୍ଜାମିନେସନ୍ ସେପ୍ଟେମ୍ବରରେ ହେବ। ତ ଆପଣ ଭାବିକି ଚାଲନ୍ତୁ କି ଏକ୍ଜାମିନେସନ୍ ସେପ୍ଟେମ୍ବରରେ ହେବ। ଆଉ ଏଇ ବର୍ଷ ଯେଉଁ ପ୍ରିଭିୟସ୍ ଇୟର ଯେଉଁ ଏକ୍ଜାମିନେସନ୍ ଥିଲା, ତାର ରେଜଲ୍ଟ ବୋଧ ହୁଏ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ସୁଦ୍ଧା ବାହାରିଲେ, ଅଗଷ୍ଟ ଏଣ୍ଡ କିମ୍ବା ସେପ୍ଟେମ୍ବର ଫାର୍ଷ୍ଟ ସୁଦ୍ଧା ଇଣ୍ଟରଭ୍ୟୁ ଶେଷ ହେବ ଏବଂ ରେଜଲ୍ଟ ବାହାରିବ ଏବଂ ସେପ୍ଟେମ୍ବରରେ ଏକ୍ଜାମିନେସନ୍ ହେବାର ସମ୍ଭାବନା ଅଛି। ମୁଁ କହୁଛି ସମ୍ଭାବନା, ଯାହାର ଅର୍ଥ ପ୍ରୋବାବିଲିଟି, ହେଇପାରେ, ନ ବି ହେଇପାରେ। କିନ୍ତୁ ଆମେ ଭାବିକି ଚାଲିବା କି ସେପ୍ଟେମ୍ବରରେ ଏକ୍ଜାମିନେସନ୍ ହେବ। ସେଇ ହିସାବରେ ଆମେ ଷ୍ଟ୍ରାଟେଜି ଏବଂ ଟାଇମ୍ ଲାଇନ୍ ବା ଟାଇମ୍ ଟେବୁଲ୍ ବନେଇବା। ଠିକ୍ ଅଛି? ତ ଆପଣ ଗୋଟେ ମାଇଣ୍ଡ ସେଟ୍ ବନାନ୍ତୁ, ଯଦି ଅକ୍ଟୋବରରେ ଏକ୍ଜାମିନେସନ୍ ହେଲା, ତ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବା ବୋନସ୍ ଟାଇମ୍ ମିଳିଯିବ ରିଭିଜନ୍ କରିବା ପାଇଁ। ତ ସେଇଟା ଭାବନ୍ତୁନି। ଗୋଟେ କଥା ଭାବନ୍ତୁ, ସେପ୍ଟେମ୍ବରରେ ଆପଣ ଗୋଟେ ଡେଟ୍ ଫିକ୍ସ କରନ୍ତୁ। ଭାବି ନିଅନ୍ତୁ ସେପ୍ଟେମ୍ବର 10 ତାରିଖ ଗୋଟେ ରବିବାର ପଡ଼ୁଛି, ସଣ୍ଡେ ପଡ଼ୁଛି। OPSCର ପ୍ରିଲିମିନାରୀ ମୋଷ୍ଟଲି ସଣ୍ଡେ ହୁଏ। ତ ଭାବନ୍ତୁ କି ସେପ୍ଟେମ୍ବର 10ରେ ହେବ ଅନୁମାନିକ ଭାବରେ। ତ ଯେହେତୁ ସେପ୍ଟେମ୍ବର 10ରେ ହେବ, ସେଇ ହିସାବରେ ଆମେ ଟାଇମ୍ ଲାଇନ୍ ଗୋଟେ ବନେଇବା। ଠିକ୍ ଅଛି? ତ ଆମ ପାଖରେ ପାଖାପାଖି 90ରୁ 94, 95 ଦିନ ମିଳୁଛି। ଠିକ୍ ଅଛି? ତ 90ରୁ 95 ଡେଜ୍ ପାଖାପାଖି ମିଳୁଛି। ତ ଆମେ କ'ଣ କରିବା? 90 ଡେଜ୍ର ଗୋଟେ ଟାଇମ୍ ଲାଇନ୍ ବା ଗୋଟେ ଟାଇମ୍ ଟେବୁଲ୍ ଗୋଟେ ବନେଇବା। ତ ଏଇଟା ହେଲା ଜୁନ୍ ଚାଲିଛି, ଜୁନ୍ର 24 ଦିନ ବାକି ଅଛି, ଜୁଲାଇର 31 ଡେଜ୍ ବାକି ଅଛି ଆଉ ଅଗଷ୍ଟର ବି 31 ଡେଜ୍ ବାକି ଅଛି। ତ ଟୋଟାଲ୍ 86 ଡେଜ୍ ବାକି ଅଛି ଏବଂ ସେପ୍ଟେମ୍ବରର 4 ଦିନ ନେଇଯାଆନ୍ତୁ, ତ ହେଇଗଲା 90 ଦିନ ଆପଣଙ୍କର। ତ କାଲିଠାରୁ ଜୁନ୍ 7 ତାରିଖ ଠାରୁ ଆରମ୍ଭ କରିକି ଆମର ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ପାଖାପାଖି 90 ଦିନ ହେଇଯାଉଛି। ଭାବି ନିଅନ୍ତୁ ସେପ୍ଟେମ୍ବର 10ରେ ଆପଣଙ୍କ ଏକ୍ଜାମିନେସନ୍ ଅଛି ଆଉ ଆପଣଙ୍କୁ ସେପ୍ଟେମ୍ବର 4 ସୁଦ୍ଧା ପ୍ରିଲିମିନାରୀ କ୍ଲିୟର ପାଇଁ ଯାହା ଯାହା ସବଜେକ୍ଟ ଦରକାର, ସେଗୁଡ଼ା ସବୁ ଶେଷ କରିବାର ଅଛି।
ତ ଫାର୍ଷ୍ଟ ଜିନିଷ କ'ଣ ହେଲା, ଯେହେତୁ ଆମେ ଜାଣିଛେ ପ୍ରିଲିମିନାରୀ ଦୁଇଟା ପେପର ରହୁଛି, ଗୋଟେ ହେଲା CSAT, ଯାହାକୁ ଆମେ କହୁଛେ ସିଭିଲ୍ ସର୍ଭିସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯାହାକୁ ଆମେ ପେପର 2 କହୁଛେ, ଆଉ ଗୋଟେ ହେଲା GS 1 ବା ଜେନେରାଲ ଷ୍ଟଡିଜ୍ 1। ତ ଆମର ପ୍ରଥମ ପ୍ରାୟୋରିଟି ହେଲା CSAT clear କରିବା, କାରଣ ଯେଉଁ ପର୍ଯ୍ୟନ୍ତ ଆପଣ CSAT ବା ପେପର 2 କ୍ଲିୟର ନ କରୁଛନ୍ତି, ଆପଣଙ୍କର ଫାର୍ଷ୍ଟ ପେପର ବା GS 1 paper check ହେବନି। ତ ଆପଣ GS 1ରେ ଯେତେ ଭଲ ରେଜଲ୍ଟ କଲେ ବି ଆପଣ ଯଦି GS 2ରେ କ୍ୱାଲିଫାଏ ନ କରୁଛନ୍ତି, ତ ଆପଣଙ୍କର କୌଣସି ଭ୍ୟାଲୁ ରହିବନି ବା ପ୍ରିଲିମିନାରୀ କ୍ଲିୟର କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମ ପ୍ରାୟୋରିଟି ହେଲା ସବୁଦିନ ଡେଲି CSAT practice କରନ୍ତୁ। CSAT ମାନେ ସିଭିଲ୍ ସର୍ଭିସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯାହାକୁ ଆମେ କହୁଛେ ପ୍ରିଲିମିନାରୀର ପେପର 2। ଠିକ୍ ଅଛି? ତ ସେ ପେପରରେ ଆମକୁ 33% ବା 200ରୁ 67 ବା 66 ପ୍ଲସ୍ ମାର୍କ ଆଣିବାକୁ ପଡ଼ିବ। ତ ସେ ପେପରରେ କ'ଣ କ'ଣ ସବଜେକ୍ଟ ଆସୁଛି? ଆମର କମ୍ପ୍ରେହେନ୍ସନ୍ ଆସୁଛି, ଇଂଲିଶ କମ୍ପ୍ରେହେନ୍ସନ୍ ଯାହାକୁ କହୁଛେ, ମ୍ୟାଥ୍ ଆସୁଛି, ପିଓର ରିଜନିଂ ଆସୁଛି, ତା ସହିତ extra logical reasoning and analytical ability ଆସୁଛି ଏବଂ ଡାଟା ଇଣ୍ଟରପ୍ରିଟେସନ୍ ଆସୁଛି। ତ ଆପଣଙ୍କୁ କ'ଣ କରିବାର ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାର ଅଛି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଆପଣଙ୍କୁ ଆନାଲାଇଜ୍ କରିବାର ଅଛି କି ଏଇ ଯେଉଁ କହିଲି କି CSATରେ comprehension, math, reasoning, logical reasoning, analytical ability and ଯେଉଁ DI ପଡ଼ୁଛି, ଡାଟା ଇଣ୍ଟରପ୍ରିଟେସନ୍, ତ ଏହାର କେଉଁ ଲେଭେଲର କୋଶ୍ଚିନ୍ ପଚାରୁଛି, ଇଜି, ମିଡ଼ିୟମ୍, ଡିଫିକଲ୍ଟ। ଆଉ ଆପଣ ଲାଷ୍ଟ ଇୟର୍ 2021ର ଯେଉଁ ପ୍ରିଲିମିନାରୀ ହେଇଥିଲା, ତା CSATକୁ ବସିକି ଏକ୍ଜାମିନେସନ୍ ଦିଅନ୍ତୁ ଆଉ ଆନାଲାଇଜ୍ କରନ୍ତୁ ଆପଣଙ୍କର କେଉଁ ସେକ୍ସନରେ ୱିକ୍ ଅଛି। ଭାବନ୍ତୁ ଆପଣଙ୍କର ମ୍ୟାଥ୍ରେ ୱିକ୍ ଅଛି, ତ ଆପଣଙ୍କୁ କାମ ହେଲା କି ମ୍ୟାଥ୍ରେ କାମ କରିବାର ଅଛି ବା ମ୍ୟାଥ୍କୁ ପଢ଼ିବାର ଅଛି ଭଲସେ। ଆପଣଙ୍କର ରିଜନିଂରେ ୱିକ୍ ଅଛି, ତ ରିଜନିଂ ଉପରେ କାମ କରିବାର ଅଛି ଏବଂ ଏମିତି କରିକି ଆପଣଙ୍କ CSATକୁ କଭର୍ କରିବାର ଅଛି ଲାଷ୍ଟ 90 ଡେଜ୍ ଭିତରେ। ତ ଚେଷ୍ଟା କରନ୍ତୁ 90 ଡେଜ୍ରୁ ଲାଷ୍ଟ ଏଣ୍ଡ ନୁହେଁ, 70 ଡେଜ୍ ଭିତରେ ସବୁକିଛି ସାରିବା ପାଇଁ। ଲାଷ୍ଟ 20 ଡେଜ୍କୁ ଟିକେ ରିଭିଜନ୍ କରିବା ପାଇଁ ରଖନ୍ତୁ ବା ପ୍ରାକ୍ଟିସ୍ କରିବା ପାଇଁ ରଖନ୍ତୁ କୋଶ୍ଚିନ୍ସ ଗୁଡ଼ାକ। ଠିକ୍ ଅଛି? ତ ପ୍ରଥମେ CSAT ଆପଣ ଏଇଭଳିଆ ସଲ୍ଭ କରନ୍ତୁ। ଯେତେବେଳେ CSAT ଆପଣ ସବୁଦିନ ସବୁଦିନ 2 ଘଣ୍ଟା ଲେଖା ପାଖାପାଖି CSATକୁ ରଖନ୍ତୁ ବା 3 ଘଣ୍ଟା, ଯାହାର ମ୍ୟାଥ୍ ୱିକ୍ ଅଛି 3 ଘଣ୍ଟା ରଖନ୍ତୁ। CSAT ପେପରର ଯେଉଁ ମ୍ୟାଥ୍ ପଡ଼ୁଛି, ରିଜନିଂ ପଡ଼ୁଛି, DI ପଡ଼ୁଛି ଏବଂ ଇଂଲିଶ କମ୍ପ୍ରେହେନ୍ସନ୍ ପଡ଼ୁଛି, ସେଟାକୁ ସବୁଦିନ କଭର୍ କରି କରି ଯାଆନ୍ତୁ। ଆପଣ ଯେକୌଣସି ବୁକ୍ରୁ ପଢ଼ିପାରିବେ, ମୁଁ କୌଣସି ପର୍ଟିକୁଲାର ବୁକ୍ ନାଁ କହୁନି। ଠିକ୍ ଅଛି? ତାପରେ ବର୍ତ୍ତମାନ ଆସିଲେ GSକୁ। ତ GSରେ କ'ଣ ହେଉଛି ନା, ସବୁ ବର୍ଷ ଦେଖନ୍ତୁ, ଏଇ ବର୍ଷ ହେଇଛି ନୂଆ ପାଟର୍ନ ହେଇଛି, UPSC pattern examination ହେବ। ହୁଏତ କୋଶ୍ଚିନ୍ କ'ଣ ହୁଏ, ଲାଷ୍ଟ ଇୟର୍ ଭଳିଆ କୋଶ୍ଚିନ୍ ଆସିବ, ନଚେତ୍ ଲାଷ୍ଟ ଇୟର୍ ଠାରୁ ଟିକେ ଡିଫିକଲ୍ଟ ଆସିବ। ତ ସେଥିପାଇଁ ଆମକୁ ପୂର୍ବରୁ ବା ଏବେଠାରୁ ପ୍ରିପେୟାର ହେବାକୁ ପଡ଼ିବ ସେଇ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଆଉ ଏଲିମିନେସନ୍ ଯେମିତି କରାଯାଏ ସେଇଭଳିଆ। ଆଉ ଗୋଟେ କଥା ମାଇଣ୍ଡରେ ରଖିକି ଯିବେ କି ଯେହେତୁ ଏଇ ବର୍ଷ UPSC ଏକ୍ଜାମିନେସନ୍ରେ କୋଶ୍ଚିନ୍ର ପାଟର୍ନ ଚେଞ୍ଜ ହେଇଛି, ଏଲିମିନେସନ୍ ଟେକ୍ନିକ୍ଟା ଆପ୍ଲାଏ ହେଇପାରୁନି, ତ ଠିକ୍ ସେଇଭଳି ଆପଣ ସେ UPSCର ଏଇ ବର୍ଷର କୋଶ୍ଚିନ୍ ଯେମିତି ପଚାରିଛି, ସେଇଭଳିଆ ପେପର ମଧ୍ୟ, ସେଇଭଳିଆ ପେପରକୁ ଏକ୍ସପେକ୍ଟ କରିକି ମଧ୍ୟ ଯାଇଥିବେ, କାରଣ ହୁଏତ ସେଇଭଳିଆ ପେପର ମଧ୍ୟ ଆସିପାରେ। କିନ୍ତୁ ଲାଗୁନି ସେଭଳିଆ ପେପର ଆସିବ, କିନ୍ତୁ ଆମେ କ'ଣ କୁହାଯାଏ, ୱର୍ଷ୍ଟ କଣ୍ଡିସନ୍ ପାଇଁ ମଧ୍ୟ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। କାରଣ ଗ୍ୟାରେଣ୍ଟି ଆମକୁ ଏ ବର୍ଷ ଯେହେତୁ ବହୁତ, ସରି, କ'ଣ ତାକୁ କୁହନ୍ତି, ଭ୍ୟାକେନ୍ସି ବାହାରିଛି ଆଉ ଏବଂ ସମସ୍ତଙ୍କ ପାଇଁ ଏ ବର୍ଷ ସିଲାବସ୍ ସମାନ, ସମସ୍ତଙ୍କ ପାଇଁ ପାଟର୍ନ ସମାନ, ଯିଏ ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଏ ବର୍ଷ ନୂଆ ଏକ୍ଜାମିନେସନ୍, କାରଣ ନୂଆ ପାଟର୍ନ ଏକ୍ଜାମିନେସନ୍ ହେଉଛି, ତ ସମସ୍ତେ ଇକ୍ୱାଲି ଟ୍ରିଟ୍ ହେବେ। ତ ଆମେ ସମସ୍ତେ କ'ଣ କରିବା ନା, ମାନେ ସବୁ ୱର୍ଷ୍ଟ କଣ୍ଡିସନ୍ ପାଇଁ ପ୍ରିପେୟାର ହେଇକି ଯିବା। ଠିକ୍ ଅଛି? ତ GS 1 ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଦେଖିଥିବା ସବଜେକ୍ଟ। ଆମେ ଜାଣିଛେ GS 1ରେ ଛଅଟା ମେନ୍ ସବଜେକ୍ଟ ରହୁଛି: history, geography, polity, economy, science, environment. ଇଏ ହେଲା ଛଅଟା ସବଜେକ୍ଟ, ତା ସହିତ କରେଣ୍ଟ ଆଫେୟାର ଏକ୍ସଟ୍ରା ସାତଟା ସବଜେକ୍ଟ। ତ ପ୍ରାୟୋରିଟି ବେସିସ୍ରେ ଆପଣ ସଲ୍ଭ କରନ୍ତୁ। ଅର୍ଥାତ୍ ପ୍ରାୟୋରିଟି ବେସିସ୍ରେ ମାନେ କ'ଣ ନା, ଯେଉଁ ଯେଉଁ ସବଜେକ୍ଟରୁ ଅଧିକା କୋଶ୍ଚିନ୍ ଆସୁଛି, ଆପଣ ସେଇ ସେଇ ସବଜେକ୍ଟକୁ ଅଧିକା ଟାଇମ୍ ଦିଅନ୍ତୁ। କାରଣ ସେଇ ସବଜେକ୍ଟରୁ ଅଧିକା କୋଶ୍ଚିନ୍ ଆସିଲେ ଆପଣଙ୍କର କଷ୍ଟ ଯେଉଁ, ଯେତିକି ଆପଣ କଷ୍ଟ ବା ଟାଇମ୍ ଦେବେ, ତାର ଇଫେକ୍ଟିଭ ଆପଣଙ୍କୁ ରେଜଲ୍ଟଟା ମିଳିପାରିବ। ମନେକର ଯେଉଁ ଭାବନ୍ତୁ ସାଇନ୍ସରୁ 10ଟା କୋଶ୍ଚିନ୍ ଆସୁଛି, ପଲିଟିରୁ 20ଟା କୋଶ୍ଚିନ୍ ଆସୁଛି, ତ ଆପଣ ଯଦି ସାଇନ୍ସକୁ ଅଧିକା ସମୟ ଦେବେ, 10ଟା କୋଶ୍ଚିନ୍ ପାଇପାରିବେ, କିନ୍ତୁ ଯଦି ପଲିଟିକୁ ସେତିକି ସମୟ ଦେବେ, 20ଟା କୋଶ୍ଚିନ୍ ପାଇପାରିବେ। ତ ସେଥିପାଇଁ ମୁଁ କହୁଛି ଯେଉଁ ପ୍ରାୟୋରିଟି ବେସିସ୍ରେ ଯେଉଁଠୁ ଅଧିକା କୋଶ୍ଚିନ୍ ଆସିପାରୁଛି। ତ ଲାଷ୍ଟ ଇୟର୍ କ'ଣ ହେଇଥିଲା ନା, ମ୍ୟାକ୍ସିମମ୍ କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ଆସିଥିଲା। କିନ୍ତୁ ମନେ ରଖନ୍ତୁ, କରେଣ୍ଟ ଆଫେୟାରକୁ ମ୍ୟାକ୍ସିମମ୍ ଟାଇମ୍ ଦେଲେ ମଧ୍ୟ ଆପଣ ସବୁ କରେଣ୍ଟ ଆଫେୟାରର ସବୁ କୋଶ୍ଚିନ୍ କରେକ୍ଟ କରିପାରିବେ ନାହିଁ। ତେଣୁକରି ପ୍ରଥମ କାମ ହେଲା ଷ୍ଟାଟିକ୍ ଉପରେ ଫୋକସ୍ କରନ୍ତୁ ଏବଂ ପ୍ରତିଦିନ କରେଣ୍ଟ ଆଫେୟାର ଅଳ୍ପ ଅଳ୍ପ ପଢ଼ନ୍ତୁ। ଠିକ୍ ଅଛି? ତ ଷ୍ଟାଟିକ୍ର ଫାର୍ଷ୍ଟ ପ୍ରାୟୋରିଟି ହେଲା ପଲିଟି ପଢ଼ିବେ, ଏମ୍ ଲକ୍ଷ୍ମୀକାନ୍ତ ବୁକ୍ରୁ ପଢ଼ିବେ ଏବଂ ସବୁ ଚାପ୍ଟର ପଢ଼ିବେ। କିଛି କିଛି ପିଲା କହିବେ ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେଇ ଚାପ୍ଟର ଇମ୍ପୋର୍ଟାଣ୍ଟ। ମାନୁଛି ସେଇ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେଇ ଚାପ୍ଟର ଇମ୍ପୋର୍ଟାଣ୍ଟ, କିନ୍ତୁ ଆମକୁ ଆମେ ଆମ ତରଫରୁ କେମିତି ଆଜ୍ୟୁମ୍ କରିବା କି ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେଇ ଚାପ୍ଟର ଇମ୍ପୋର୍ଟାଣ୍ଟ ବୋଲି? ମାନୁଛି president chapter important, governor chapter important, but question ତ ସବୁ ଜିନିଷରୁ ଆସୁଛି ନା। ଯେମିତିକି ହେଇଗଲା ଆର୍ଟିକେଲ୍ ହେଇଗଲା, ଆମେଣ୍ଡମେଣ୍ଟ ହେଇଗଲା, ସେଡ୍ୟୁଲ୍ ହେଇଗଲା, କିମ୍ବା କେଉଁ ୟୁନିୟନ୍ ଲିଷ୍ଟରେ, କନକରେଣ୍ଟ ଲିଷ୍ଟରେ, ଷ୍ଟେଟ୍ ଲିଷ୍ଟରେ କ'ଣ କ'ଣ ସବଜେକ୍ଟ ଅଛି। ତ OPSC ବା UPSC କିଛି ବି କୋଶ୍ଚିନ୍ ପଚାରିପାରେ। ତ ଆମକୁ ଆମ ପାଇଁ କାମ ହେଲା ସବୁ କିଛି ଇମ୍ପୋର୍ଟାଣ୍ଟ, ଆମେ ସବୁ କିଛି ପଢ଼ିବା।
ଠିକ୍ ଅଛି। ତ ପ୍ରଥମ ପ୍ରାୟୋରିଟି ହେଲା ପଲିଟି, ଏମ୍ ଲକ୍ଷ୍ମୀକାନ୍ତ ବୁକ୍ରୁ ପଢ଼ିବେ। ଦେନ୍ ସେକେଣ୍ଡ ପ୍ରାୟୋରିଟି ହେଲା ଜୋଗ୍ରାଫି। ମନେ ରଖନ୍ତୁ, ଜୋଗ୍ରାଫିରେ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ବା ଯାହାକୁ କୁହାଯାଏ ଘୋଷିଲା ଭଳିଆ ଜିନିଷ, ମାଉଣ୍ଟେନ୍, ରିଭର, ଏଗୁଡ଼ା ସବୁ ମନେ ରଖିବା ଜିନିଷ। ତ ଏଗୁଡ଼ା ସବୁ ଆପଣ ପର୍ଟିକୁଲାରଲି ଟାଇମ୍ ଦେଇକି ମନେ ରଖିବେ। ଆଉ ସେକେଣ୍ଡ ହେଲା ଜୋଗ୍ରାଫି, ଯେଉଁଟାକି ଆପଣ NCERT class 6ରୁ କ୍ଲାସ୍ 12th ପର୍ଯ୍ୟନ୍ତ ଯେଉଁ ଯାହା ବି ଦେଇଛି NCERT ବୁକ୍ରେ, ସବୁ ପଢ଼ିଦେବେ ଭଲସେ ବା ଭଲରେ। ଠିକ୍ ଅଛି। ଥାର୍ଡ଼ ପ୍ରାୟୋରିଟି ହେଲା ଏନଭାରମେଣ୍ଟ। ମନେ ରଖନ୍ତୁ, ଏନଭାରମେଣ୍ଟ ଜୋଗ୍ରାଫିର ଗୋଟେ ସବ୍ ପାର୍ଟ। ତ ଏନଭାରମେଣ୍ଟ ପର୍ଟିକୁଲାରଲି ଆପଣ ଶଙ୍କର IAS ବୁକ୍ରୁ କଭର କରିବେ ଏବଂ 12th ଯେଉଁ NCERT book ଆସୁଛି, କ୍ଲାସ୍ 12th ବା ଯାହାକୁ କୁହାଯାଏ +2 ସେକେଣ୍ଡ ଇୟର୍ NCERT ବୁକ୍ର ଲାଷ୍ଟ ଚାରିଟା ଚାପ୍ଟର, ବାୟୋଲୋଜି ବୁକ୍ର ଲାଷ୍ଟ ଚାରିଟା ଚାପ୍ଟର, ଯେଉଁଟାକି ଏନଭାରମେଣ୍ଟ ଇକୋଲୋଜି ବିଷୟରେ ଦେଇଛି, ସେଇଟା ପଢ଼ିବେ ଚାରିଟା, ଶଙ୍କର IAS plus ସେଇ ଚାରିଟା ଚାପ୍ଟର। ଦେନ୍ ହେଲା ସାଇନ୍ସ ଆଉ ଟେକ୍ନୋଲୋଜି। ମାନେ ସାଇନ୍ସ ଆଉ ଟେକ୍ନୋଲୋଜି ପାର୍ଟ ହେଲା କରେଣ୍ଟ ଆଫେୟାରରୁ କଭର କରିବେ। ଜେନେରାଲ ସାଇନ୍ସ ପାର୍ଟଟା ଆପଣ କ'ଣ କରିବେ ନା, ଆମର ଯେଉଁ ରହୁଛି ତରୁଣ ଗୋଏଲ ଆଉ ଲୁସେଣ୍ଟ, ଏ ଦୁଇଟା ଯାକ ବୁକ୍ର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯେଉଁଟାକି ବେସିକ୍ ଜିନିଷ ଜାଣିବା ଦରକାର, ସେଇ ଦୁଇଟା ବହି ତରୁଣ ଗୋଏଲ, ଲୁସେଣ୍ଟରୁ ପଢ଼ିବେ ସାଇନ୍ସର ପାର୍ଟ ତକ ଏବଂ NCERT ବୁକ୍ର କ୍ଲାସ୍ 6, 7, 8, 9, 10, 10th ପର୍ଯ୍ୟନ୍ତ, 11, 12th ପଢ଼ିବା ଦରକାର ନାହିଁ। ଠିକ୍ ଅଛି। ଇଏ ହେଲା ଜେନେରାଲ ସାଇନ୍ସ। ଦେନ୍ ଇକୋନୋମିକ୍ସ। ଦେଖନ୍ତୁ, ଇକୋନୋମିକ୍ସରେ ସମସ୍ତଙ୍କର ଅଲଗା ଅଲଗା ପର୍ସପେକ୍ଟିଭ୍ ଥାଏ। ମୋ ହିସାବରେ ଆପଣ ୟା ତ ରମେଶ ସିଂ ପଢ଼ନ୍ତୁ ଅର୍ ସଞ୍ଜୀବ ବର୍ମା ଅର୍ ଶ୍ରୀରାମ IASର ଗୋଟେ ପ୍ରିଣ୍ଟେଡ଼ ନୋଟ୍ ଆସେ। ଏଇ ତିନିଟା ବୁକ୍ରୁ ଯେକୌଣସି ଗୋଟେ ବୁକ୍ ପଢ଼ନ୍ତୁ, ବୁଝିହେଲା? ସବୁ କିଛି ପଢ଼ିବା ଦରକାର ନାହିଁ, ନହେଲେ ଆପଣ ପାଗଳ ହେଇଯିବେ, ନହେଲେ ପଢ଼ିପାରିବେନି। ତ ଗୋଟିଏ ବୁକ୍ ପଢ଼ିବେ, ଠିକ୍ ଅଛି। ଦେନ୍ ହିଷ୍ଟ୍ରି। ହିଷ୍ଟ୍ରିର ଆନ୍ସିଏଣ୍ଟ ମେଡ଼ିଭାଲ ପାଇଁ ଯେକୌଣସି ଗୋଟିଏ ବୁକ୍ ପଢ଼ନ୍ତୁ। ପର୍ଟିକୁଲାରଲି ମୋ ହିସାବରେ ତାମିଲନାଡ଼ୁ ଯେଉଁ ବୁକ୍ର ବୋର୍ଡ଼ର ଯେଉଁ ବହି ଆସେ, 11th class ବା +2 ଫାର୍ଷ୍ଟ ଇୟର୍ ବହି ଆସେ, ସେଥିରେ ଆନ୍ସିଏଣ୍ଟ ମେଡ଼ିଭାଲ କଭର ହୋଇଯିବ। ମଡ଼ର୍ଣ୍ଣ ପାଇଁ ୱାନ୍ ଆଣ୍ଡ ଓନ୍ଲି ସ୍ପେକ୍ଟ୍ରମ୍ ପବ୍ଲିକେସନର ଯେଉଁ ବୁକ୍ ଆସୁଛି, ରାଜୀବ ଆହିର ସାର୍ ଲେଖିଛନ୍ତି ସେ ବହି ପଢ଼ନ୍ତୁ, ହେଲା। ସ୍ପେକ୍ଟ୍ରମ୍ ପବ୍ଲିକେସନର ମଡ଼ର୍ଣ୍ଣ ଇଣ୍ଡିଆ। ବାକି ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଗୋଟେ ଏକ୍ଜାମ୍ ହେବାର ଗୋଟେ ମାସର ପୂର୍ବରୁ ପଛକୁ ଯାଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ପଢ଼ନ୍ତୁ, ୱାନ୍ ଇୟର୍ ହେଲା। ଭାବିନିଅନ୍ତୁ ସେପ୍ଟେମ୍ବରରେ ପରୀକ୍ଷା ହେବ, ତ ଅଗଷ୍ଟ ଛାଡ଼ି ଦିଅନ୍ତୁ। ମୋ ହିସାବରେ ମୁଁ ଯାହା ଭାବୁଛି, ଯଦି ଆପଣ ପଢ଼ିପାରିବେ ଅଗଷ୍ଟ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆପଣ ନହେଲେ ଶେଷରେ କୋଶ୍ଚିନ୍ ଯଦି ପଡ଼ିଯିବ ଅଗଷ୍ଟ ମାସରେ, ଆପଣ କହିବେ କେମିତି ଆପଣ ମନା କରୁଥିଲେ। ମୋ ହିସାବରେ ମୁଁ ଯେତିକି ଭାବୁଛି କି ଅଗଷ୍ଟ ମାସ ଛାଡ଼ି ଦେଇକି ଜୁଲାଇ ମାସ ରୁ ଆରମ୍ଭ କରିକି ପ୍ରିଭିୟସ୍ ଇୟର୍ର ଜୁଲାଇ ମାସ ପର୍ଯ୍ୟନ୍ତ ଗୋଟେ ଇୟର୍ର କରେଣ୍ଟ ଆଫେୟାର ପଢ଼ନ୍ତୁ। ଆଉ ପର୍ଟିକୁଲାରଲି ଡେସ୍କ୍ରିପ୍ଟିଭ୍ ବାଲା କରେଣ୍ଟ ଆଫେୟାର ପଢ଼ନ୍ତୁ, MCQ ବାଲା ନୁହଁ। କାରଣ OPSC UPSC ଭଳିଆ କୋଶ୍ଚିନ୍ ପାଟର୍ନକୁ ସିଫ୍ଟ କରିଦେଇଛି। ତ ଡେସ୍କ୍ରିପ୍ଟିଭ୍ ମାନେ ଯେଉଁଥିରେ କି ଏଲାବୋରେଟ୍ କରିଥିବ ସବଜେକ୍ଟକୁ ନେଇକି, କୌଣସି ଜିନିଷ ଗୋଟେ ଘଟିଛି, ତାର ଏଲାବୋରେଟ୍ କରିଥିବ, କେଉଁ ଜାଗାରେ ହେଲା, କ'ଣ ହେଲା, ତାର ଅବଜେକ୍ଟିଭ୍ କ'ଣ, ତାର ମିଶନ କ'ଣ, ତାର ଭିଜନ୍ କ'ଣ, ତାର ଫଙ୍କସନ୍ କ'ଣ, କିଏ କିଏ କି ମେମ୍ବର, ଏଗୁଡ଼ା ସବୁ ପୁରା ଡେସ୍କ୍ରିପ୍ଟିଭ୍ ଟାଇପ୍ର ପଢ଼ନ୍ତୁ। ପର୍ଟିକୁଲାରଲି ଆପଣ ଯେକୌଣସି ଗୋଟିଏ ଇନଷ୍ଟିଚ୍ୟୁଟ୍ରୁ ଯାଇକି ପଢ଼ିପାରିବେ। ୟା ତ ଭିଜନ୍ ଆଇଏସ୍ରୁ ପଢ଼ନ୍ତୁ, ୟା ତ ଓନ୍ଲି ଆଇଏସ୍ରୁ ପଢ଼ନ୍ତୁ, ୟା ତ ଇନସାଇଟ୍ସ ଅନ୍ ଇଣ୍ଡିଆରୁ ପଢ଼ନ୍ତୁ, ୟା ତ IAS ବାବୁରୁ ପଢ଼ନ୍ତୁ। ମୁଁ ଚାରିଟା କହିଦେଲି ଏଇଥିପାଇଁ କି ଏ ଚାରିଟା ଭିତରୁ ଯଦି କିଏ କୌଣସି ୱେବସାଇଟ୍ରୁ ପଢ଼ୁଛନ୍ତି, ତେଣୁକରି ଗୋଟିଏ ହିଁ ପଢ଼ନ୍ତୁ, ସଫିସିଏଣ୍ଟ ହେବ, ଅଲଗା କିଛି ପଢ଼ିବା ଦରକାର ନାହିଁ। ଠିକ୍ ଅଛି। ତ ତାପରେ ହେଲା କ'ଣ, ମୁଁ କହିଦେଲି କି ଛଅଟା ସବଜେକ୍ଟ ଏବଂ କରେଣ୍ଟ ଆଫେୟାର। ଆଉ ଗୋଟିଏ ଜିନିଷ ରହିଗଲା ବାକି, ସେଟା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମନେ ରଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OPSCରେ ଇମ୍ପୋର୍ଟାଣ୍ଟ। କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ବି ଥିମ୍, ଭାବି ନିଅନ୍ତୁ ଆର ବର୍ଷ ସଷ୍ଟେନେବୁଲ୍ ଡେଭଲପମେଣ୍ଟରୁ କିଛି କୋଶ୍ଚିନ୍ ପଚାରିଥିଲା, ତ ଏ ବର୍ଷ ବି ସଷ୍ଟେନେବୁଲ୍ ଡେଭଲପମେଣ୍ଟରୁ କିଛି କୋଶ୍ଚିନ୍ ପଚାରିପାରେ। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିବେ, ତାହେଲେ ଦେଖିପାରିବେ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OPSCରେ ରିପିଟ୍ ହୁଏ କିମ୍ବା ସେଇ ଥିମ୍ ରିପିଟ୍ ହୁଏ। ଭାବି ନିଅନ୍ତୁ 2018ରେ ଗୋଟେ କୋଶ୍ଚିନ୍ ଯଦି ପଚାରିଥିବ ୱାର୍ଲଡ ଏନଭାରମେଣ୍ଟ ଡେର ଥିମ୍ କ'ଣ, ତାହେଲେ ହୁଏତ ଏଇ ବର୍ଷ ବି ପଚାରିପାରେ ୱାର୍ଲଡ ଏନଭାରମେଣ୍ଟ ଡେର ଥିମ୍ କ'ଣ, ବୁଝିଲା? ତ ପାଖାପାଖି ସିମିଲାର ଥିମ୍ର କୋଶ୍ଚିନ୍ ରିପିଟ୍ ହୁଏ ବା କିଛି କୋଶ୍ଚିନ୍ ରିପିଟ୍ ହୁଏ। ତ ପର୍ଟିକୁଲାରଲି ଆପଣଙ୍କ କାମ ହେଲା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ OPSCର ସବୁ ସଲ୍ଭ କରିବେ GS 1 ଆଉ CSATର, ଆଉ UPSCର ଲାଷ୍ଟ 10 ଇୟର୍, ଲାଷ୍ଟ 10 ବର୍ଷର ପ୍ରିଲିମିନାରୀର ଯେଉଁ ବି GS 1 ଆଉ CSAT question solve କରିକି ଯିବେ, ଗ୍ୟାରେଣ୍ଟି ହେଲା। ତ ଏତିକି କାମ କରିବେ। ବାକି ରହିଲା ମକ୍ ଟେଷ୍ଟ। ଦେଖନ୍ତୁ, ମକ୍ ଟେଷ୍ଟ ଆପଣ ଯେକୌଣସି ଇନଷ୍ଟିଚ୍ୟୁଟ୍ରୁ ଆଣିକି ଦେଇପାରିବେ, ବଟ୍ ହଁ, ଆଗ ସବୁ କଭର୍ କରିସାରନ୍ତୁ, ମକ୍ ଟେଷ୍ଟ ଦେବେ। କାରଣ ନହେଲେ ମକ୍ ଟେଷ୍ଟ ଦେଲା ବେଳକୁ ଆପଣଙ୍କର କୋଶ୍ଚିନ୍ ସଲ୍ଭ ହେବନି, ଆପଣଙ୍କୁ ଧୀରେ ଧୀରେ ଡିମୋଟିଭେଟ୍ ଲାଗିବ। ଠିକ୍ ଅଛି। ତ ମକ୍ ଟେଷ୍ଟ ଦେବା ପାଇଁ, ମକ୍ ଟେଷ୍ଟ ଦେବାର ମୁଖ୍ୟ କାରଣ କ'ଣ ବୁଝୁଛନ୍ତି? ମୁଖ୍ୟ କାରଣ ହେଲା କି ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିପାରିବେ, ଏଲିମିନେସନ୍ ଟେକ୍ନିକ୍ ଶିଖିପାରିବେ, କେମିତି ଗୋଟେ କୋଶ୍ଚିନ୍କୁ ଏଲିମିନେଟ୍ କରାଯାଏ ଏବଂ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ କି ମୁଁ ମୋର ପେପରକୁ ସେଇ ଟାଇମ୍ ଡ୍ୟୁରେସନ୍ ଭିତରେ ଶେଷ କରିପାରୁଛି ନା ନାହିଁ। ଏମିତି ଭାବନ୍ତୁନି ଯେ ମକ୍ ଟେଷ୍ଟ ସଲ୍ଭ କରିବି ଆଉ ଏଇ ମକ୍ ଟେଷ୍ଟରୁ କୋଶ୍ଚିନ୍ ଆସିଯିବ। କିଛି କୋଚିଂ ସେଣ୍ଟର କହୁଛନ୍ତି ଆମ ମକ୍ ଟେଷ୍ଟରୁ କୋଶ୍ଚିନ୍ ଆସିଯାଇଥିଲା। ଏଇଟା ଭାବନ୍ତୁ, ଏଇଟା 10th exam ନୁହେଁ କି +2 ଏକ୍ଜାମ୍ ନୁହେଁ, ଏମିତିକି ଆପଣଙ୍କର TBW ହେଇଗଲା କିମ୍ବା କୌଣସି କି ବୁକ୍ ହେଇଗଲା, ସେଥିରୁ କୋଶ୍ଚିନ୍ ଆସିଯିବ। ଆମେ ସମସ୍ତେ ମ୍ୟାଚିଓର ମାଇଣ୍ଡ, ଠିକ୍ ଅଛି। ତ ଆମ ସମସ୍ତଙ୍କୁ ଜଣାଅଛି କି ଜଣେ ଟେଷ୍ଟ ସିରିଜ୍ ବନେଇଛି ତ ସେଇ ବୁକ୍ରୁ ବନେଇଥିବ ନା। ଗୋଟେ ଗୋଟେ କୋଶ୍ଚିନ୍ ଯଦି ଆସିଗଲା, ସେମାନେ କ୍ଲେମ୍ କରିବେ କି ଆମ ଟେଷ୍ଟ ସିରିଜ୍ରୁ ଆସିଥିଲା। ତ ସେ ମୋଟିଭରେ ଟେଷ୍ଟ ସିରିଜ୍ ସଲ୍ଭ କରନ୍ତୁ ନାହିଁ। ଟେଷ୍ଟ ସିରିଜ୍ ସେଇ ମୋଟିଭରେ ସଲ୍ଭ କରନ୍ତୁ କି ଆପଣଙ୍କୁ 2 ଘଣ୍ଟା ଭିତରେ ପେପର ସାରିବାର ଅଛି, ଟାଇମ୍ ମ୍ୟାନେଜମେଣ୍ଟ। ସେକେଣ୍ଡ କଥା, ଆପଣଙ୍କର ରିଡ଼ିଂ ହାବିଟ୍ ସ୍ପିଡ଼ ଅଛି ନା ନାହିଁ। କାରଣ ପରୀକ୍ଷା ହଲ୍ରେ 100ଟା କୋଶ୍ଚିନ୍ 2 ଘଣ୍ଟା ଭିତରେ ପଢ଼ିବା, ତା'ର ଷ୍ଟେଟମେଣ୍ଟ ପଢ଼ିବା, ତାକୁ ଏଲିମିନେସନ୍ କରିବା, ତ ସେଇ ଯେଉଁ ମାହୋଲକୁ କେମିତି ଆପଣ ସିମୁଲେଟ୍ କରିବେ, ସେଥିପାଇଁ ଆପଣ ଗୋଟେ ଯେକୌଣସି ମକ୍ ଟେଷ୍ଟ କିମ୍ବା ପ୍ରିଭିୟସ୍ ଇୟର୍କୁ ବସିକି ଏକ୍ଜାମିନେସନ୍ ଦେଇପାରିବେ। ସୋ I Hope କି ଆପଣଙ୍କୁ ବୁଝି ହେଇଥିବ। ଠିକ୍ ଅଛି। ତ ପର୍ଟିକୁଲାରଲି ଯେଉଁ ସିଲାବସ୍ ବିଷୟରେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ତ ପ୍ଲିଜ୍ କହୁଛି, ସମସ୍ତେ ଯାଇକି OPSC OAS general studies ଏଇଟା ସର୍ଚ୍ଚ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ସେଠି ମିଳିଯିବ, ସେଠି ସିଲାବସ୍ ଅଛି। ସୋ I Hope କି ଆପଣଙ୍କୁ ବୁଝି ହେଇଥିବ କେମିତି କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି କରିବା ଦରକାର। ହଁ, ଏଇ ଯେଉଁ 90 ଦିନ ରହିଗଲା, ଏଇ ମୁଁ ଯାହା କହିଲି ପଢ଼ିବା କ'ଣ କ'ଣ ଦରକାର, ଏଇ ସବଜେକ୍ଟକୁ ଆପଣ 90 ଦିନ ଭିତରେ ଡିଭାଇଡ଼ କରନ୍ତୁ। ପ୍ରତିଦିନ 8ରୁ 10 ଘଣ୍ଟା ଟାଇମ୍ ବାହାର କରନ୍ତୁ, ୟା ତ ତିନିଟା ସ୍ଲଟ୍ରେ 4 ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା କିମ୍ବା 5 ଘଣ୍ଟା, 5 ଘଣ୍ଟା, କିମ୍ବା ଆପଣଙ୍କୁ ଯେମିତି ସୁଇଟେବୁଲ୍ ହେଉଛି 2 ଘଣ୍ଟା, 2 ଘଣ୍ଟା ପାଞ୍ଚ ଥର, ପାଞ୍ଚଟା ସ୍ଲଟ୍ରେ ପଢ଼ିପାରିବେ। ଆପଣଙ୍କୁ ଯେମିତି ସୁଇଟେବୁଲ୍ ହେଉଛି, ସେଇ ହିସାବରେ ଆପଣ ଟାଇମ୍ ଲାଇନ୍ ବନାନ୍ତୁ। ଆଉ ଯେଉଁ ଯେଉଁ ସବଜେକ୍ଟ କହିଲି, ସେଇ ସବଜେକ୍ଟକୁ ଆପଣ ପ୍ରାୟୋରିଟାଇଜ୍ କରିକି ଆପଣ ଡିଭାଇଡ଼ କରନ୍ତୁ। କି ଭାବନ୍ତୁ ଆପଣଙ୍କୁ ପଲିଟିକୁ 10 ଦିନ ସାରିବାର ଅଛି, ମୋତେ ଏତିକି ତାରିଖରୁ ଏତିକି ତାରିଖ ଭିତରେ ପଲିଟି ସାରିବାର ଅଛି, ଇକୋନୋମି ଏତିକି ତାରିଖରୁ ଏତିକି ତାରିଖ ସାରିବାର ଅଛି। ଏମିତି କରିକି ଆପଣ ପ୍ଲାନ୍ ବନାନ୍ତୁ, ନିଜସ୍ୱ ପ୍ଲାନ୍ ବନାନ୍ତୁ। କାରଣ ମୁଁ ପ୍ଲାନ୍ ବନେଇଲେ ମୁଁ ମୋ ହିସାବରେ ବନେଇ ପାରିବି ନା। ମୁଁ ଆପଣଙ୍କର ଟାଇମ୍ ଜାଣିନି, ଆପଣଙ୍କର ସ୍ପିଡ଼ ହାବିଟ୍ ଜାଣିନି, ପଢ଼ିବାର ରିଡ଼ିଂ ହାବିଟ୍ ଜାଣିନି, ଆପଣଙ୍କ ମନେ ରଖିବାର ହାବିଟ୍ ଜାଣିନି। ତ ମୁଁ ଆପଣଙ୍କୁ କହିଲି କି ଏଇଆ ଏଇଭଳିଆ ପଢ଼ାଯାଏ। ତ ଆପଣ ଗୋଟେ 90 ଦିନର ଗୋଟେ ଚାର୍ଟ ବନାନ୍ତୁ, ଗୋଟେ ଖାତା ନିଅନ୍ତୁ, 90 ଦିନର ପ୍ଲାନ୍ ବନାନ୍ତୁ, ମାନେ ଚାର୍ଟ ଗୋଟେ କରନ୍ତୁ ଗାର ପକେଇକି ଟେବୁଲ୍, ତାପରେ ଲେଖନ୍ତୁ, ତାରିଖ ଲେଖନ୍ତୁ, ଡେଟ୍ ଲେଖନ୍ତୁ। ତାପରେ ପ୍ରତିଦିନ 8ରୁ 10 ଘଣ୍ଟା ଆପଣ ଯେତିକି ଆପଣ କାପାସିଟି ପଢ଼ିପାରିବେ, ମିନିମମ୍ 8-10 ଘଣ୍ଟା ପଢ଼ନ୍ତୁ, କାରଣ 90 ଦିନ ରହିଲା ଆଉ ବଡ଼ ଏକ୍ଜାମିନେସନ୍ ଆମ ଷ୍ଟେଟ୍ର। ତ ସେଥିପାଇଁ ଆପଣ ପ୍ରତି ତାରିଖରେ ଲେଖନ୍ତୁ ଆପଣ କ'ଣ ପଢ଼ିବାର ଅଛି। ମାନେ ମୋତେ ଆଜି ପଲିଟିର ଏଇଆ ଏଇଆ ସାରିବାର ଅଛି, କାରଣ ମୋତେ 10 ଦିନିଆ ପଲିଟି ସାରିବାର ଅଛି। 10 ଦିନ ଭିତରେ ପଲିଟି ଯେହେତୁ ସାରିବାର ଅଛି, ମୋତେ 6 ଘଣ୍ଟା 6 ଘଣ୍ଟା ଦେଇ ଦେଲା ପରେ ପଲିଟି 10 ଦିନ ଭିତରେ କେତେ କେଉଁ କେଉଁ ଚାପ୍ଟର କ'ଣ ପଢ଼ିଲେ ସରିଯିବ, ୱିଥ୍ ପ୍ରତିଦିନ ପ୍ଲସ୍ 2 ଘଣ୍ଟା ଲେଖା କ'ଣ କରିବାର ଅଛି, ଆପଣଙ୍କୁ CSAT ବହି ପଢ଼ିବାର ଅଛି ଏବଂ ପ୍ରତିଦିନ ଗୋଟେ ଘଣ୍ଟା କ'ଣ କରିବାର ଅଛି ନା କରେଣ୍ଟ ଆଫେୟାର ପଢ଼ିବାର ଅଛି। ତ ଆପଣଙ୍କୁ 5 ଘଣ୍ଟା ମେନ୍ ସବଜେକ୍ଟ ଯେଉଁଟାକି ଷ୍ଟାଟିକ୍ର, 2 ଘଣ୍ଟା କରେଣ୍ଟ, ସରି, 2 ଘଣ୍ଟା ଆମର CSATର, ଗୋଟେ ଘଣ୍ଟା କରେଣ୍ଟ ଆଫେୟାରର, 5 2 7 1 8, ମାନେ ମିନିମମ୍ 8 ଘଣ୍ଟା ତ ଆପଣ ଟାଇମ୍ ଲାଇନ୍ ବନେଇକି ପଢ଼ିପାରିବେ। ତ ଏଇଭଳିଆ ଭାବରେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ବା ଟାଇମ୍ ଲାଇନ୍ ବା ଯାହା କୁହାଯାଏ ଟାଇମ୍ ଟେବୁଲ୍ ବନାନ୍ତୁ ଆଉ ପଢ଼ନ୍ତୁ। ସୋ ମୁଁ ମଧ୍ୟ ଏକ୍ଜାମ୍ ଦେଉଛି, ମୁଁ ୱେଟିଂ କରିଛି ମୋର ମେନ୍ସ ରେଜଲ୍ଟକୁ ଏବଂ ଯାହା ହେବ ଭଗବାନଙ୍କ ଉପରେ ଭରସା। ଯଦି ରେଜଲ୍ଟ ଠିକ୍ ହେଲା ଭଲ କଥା, ଯଦି ନହେଲା ତ ନେକ୍ସଟ ଆପଣମାନଙ୍କ ସହିତ ମିଶିକି ପରୀକ୍ଷା ଦେବା ସମସ୍ତେ। So that's all, hope for the best. ସମସ୍ତେ ପ୍ରିପେୟାର କରନ୍ତୁ, ଭଗବାନ ସମସ୍ତଙ୍କର ଯାହା ବି ଡ୍ରିମ୍ ଅଛି, ଗୋଲ୍ ଅଛି, ସବୁକୁ ପୂରଣ କରନ୍ତୁ। ଆଉ that's all, thank you.